କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ପ୍ରତ୍ୟେକଙ୍କୁ ନମସ୍କାର। ଏ କାର୍ଯ୍ୟକ୍ରମକୁ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ନିୟମିତ ଭାବରେ ଦେଖୁଥିବାରୁ ପ୍ରତ୍ୟେକଙ୍କୁ ଆମେ ହୃଦୟର କୃତଜ୍ଞତା ଜଣାଉଛୁ। ଯଦି ଆପଣମାନେ ପ୍ରଥମ ଥର ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ନିଜର ମତାମତ ମଧ୍ୟ ଲେଖି ଆମମାନଙ୍କୁ ଜଣାଇବେ। ଅନେକ ସେମାନଙ୍କର ମତାମତ ଲେଖି ଜଣାଇଛନ୍ତି, ଅନେକ ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରୁଛନ୍ତି ଏବଂ ପ୍ରାର୍ଥନାର ଅନୁରୋଧ ମଧ୍ୟ ଦେଉଛନ୍ତି। ଆମେ ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ ଆଉ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଯୁକ୍ତ କରନ୍ତୁ। ଆମେ ଏଇ ଦିନମାନଙ୍କରେ ଆମେ ପ୍ରକାଶିତ ବାକ୍ୟ ଅଧ୍ୟୟନ କରି ଆସୁଛୁ ଆମେ। ଆଉ ଗତ ସପ୍ତାହ ମଧ୍ୟ ଆମେ ଆଉ ଦେଖିଥିଲୁ ସେଇ 20 ଅଧ୍ୟାୟକୁ। ଆଜି ମଧ୍ୟ ଆମେ ସେ ପ୍ରକାଶିତ ବାକ୍ୟର 20 ଅଧ୍ୟାୟ 11ରୁ 15 ପଦ ଆମେ ପାଠ କରିବା। ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 11ରୁ 15 ପଦ। ସେଠାରେ ଏ ପ୍ରକାର ଲେଖାଯାଏ, ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି, ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। 14 ଏବଂ 15 ପଦ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ପିତା, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ଦୟା ଅନନ୍ତ କାଳ ସ୍ଥାୟୀ। ତୁମେ ଆମମାନଙ୍କ ନିମନ୍ତେ ପ୍ରଭୁ ଯୋଜନା କରିଛ। ପ୍ରତ୍ୟେକଙ୍କ ନିମନ୍ତେ ପ୍ରଭୁ ତୁମର ଏକ ସୁନ୍ଦର ସଂକଳ୍ପ ରହିଛି। ଆଉ ଆମମାନଙ୍କୁ ପ୍ରଭୁ ସେଇ ସଂକଳ୍ପ ଅନୁସାରେ ପ୍ରଭୁ ତୁମେ ଗଢ଼ି ତୋଳିଛ ଆଉ କଢ଼େଇ ଆଣୁଛ ପିତା। ତଥାପି ଅନେକ ଅଛନ୍ତି ପ୍ରଭୁ, ସେମାନଙ୍କ ନିକଟରେ ଶୈତାନର ବିଭ୍ରାନ୍ତକାରୀ ଶକ୍ତି କାର୍ଯ୍ୟ କରୁଛି, ଆଉ ପ୍ରଭୁ ସେମାନଙ୍କୁ ଭ୍ରାନ୍ତ କରି ପ୍ରଭୁ ଆଉ ତାର ବଶରେ ରଖିଛି। ପ୍ରଭୁ ଆମେ ପ୍ରାର୍ଥନା କରୁଛୁ ତୁମର ବାକ୍ୟ ପ୍ରଭୁ ସେମାନଙ୍କ ନିକଟରେ ପହଞ୍ଚୁ, ଆଉ ବାକ୍ୟ ପଠେଇ ପ୍ରଭୁ ସେମାନଙ୍କୁ ତୁମେ ମୁକ୍ତ କର, ଏବଂ ଯଦି କେହି ରୋଗାକ୍ରାନ୍ତ ଥାନ୍ତି ପ୍ରଭୁ ତୁମେ ସେମାନଙ୍କୁ ସୁସ୍ଥ କର। ଅନେକ ସେମାନଙ୍କର ପ୍ରିୟଜନମାନଙ୍କୁ ହରାଇଛନ୍ତି ପ୍ରଭୁ, ସେ ଦୁଃଖିତ ପରିବାରମାନଙ୍କୁ ମଧ୍ୟ ପ୍ରଭୁ ତୁମର ସ୍ୱର୍ଗୀୟ ସାନ୍ତ୍ୱନା ଏବଂ ଶାନ୍ତି ତୁମେ ପ୍ରତିଷ୍ଠା କର। ଆଜିର ବାକ୍ୟ ଅଧ୍ୟୟନରେ ପ୍ରଭୁ ତୁମେ କଥା କୁହ, ପ୍ରତ୍ୟେକଙ୍କ ଅନ୍ତରକୁ ତୁମେ ସଜାଡ଼ି ଦିଅ ପିତା। ଏହି ଦିନମାନଙ୍କରେ ଯେପରି ଆମେ ବାକ୍ୟ ନିକଟକୁ ଆସିବୁ ଏବଂ ବାକ୍ୟର ଆଲୋକରେ ଆଲୋକିତ ହେବୁ, ତୁମେ ଦୟା କର। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଜଗତରେ ଶେଷ ବିଚାର ଆସୁଛି। ଅନେକ ଧାରଣା କରନ୍ତି ଯେ ଆମେ ଯାହା କିଛି କଲେ ମଧ୍ୟ ତାର କିଛି ପରିଣାମ ଆମକୁ ଭୋଗ କରିବାକୁ ପଡ଼ିବ ନାହିଁ, କାରଣ ଈଶ୍ୱର ଅଦୃଶ୍ୟ, ତାଙ୍କର କାର୍ଯ୍ୟ ମଧ୍ୟ ଅଦୃଶ୍ୟ। ଅନେକ ସମୟରେ ଦେଖାଯାଏ, କିନ୍ତୁ ବିଶ୍ୱାସ କରିବା ପାଇଁ ଲୋକମାନେ ସମ୍ମତ ହୁଅନ୍ତି ନାହିଁ, ଇଚ୍ଛା କରନ୍ତି ନାହିଁ। ଆଉ ସେମାନେ ଭାବନ୍ତି ସ୍ୱର୍ଗ ଏବଂ ନର୍କ ଗୋଟିଏ ଅବାସ୍ତବ ବିଷୟ, ପ୍ରକୃତରେ ସେଗୁଡ଼ିକର କିଛି ସ୍ଥିତି ନାହିଁ। ତେଣୁ ଆମେ ଯାହା କିଛି ଆମେ ଇଚ୍ଛା କରୁ, ଆମେ ଏ ଜଗତରେ ଥାଉ ଥାଉ ଆମେ କରିପାରିବା ଆମେ। ଆଉ ଅନେକ ସେ ପ୍ରକାର ଏକ ବିଭ୍ରାନ୍ତିକର ବିଷୟକୁ ଆଉ ଚିନ୍ତା କରି ଆଉ ସେମାନଙ୍କର ଜୀବନ ନିର୍ବାହ କରନ୍ତି। କିନ୍ତୁ ଏ ପ୍ରକାର ଏକ ସମୟ ଆସୁଛି, ବାଇବଲ ଲେଖା ଅଛି ଯେ ଜଗତର ଶେଷ ବିଚାର ଅଛି, ଆଉ ଯେଉଁ ସମୟରେ କି ଯେଉଁମାନେ ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେଇ ସମସ୍ତେ ଛିଡ଼ା ହେବେ। କେବଳ ଜୀବିତ ନୁହନ୍ତି, କିନ୍ତୁ ମୃତମାନେ ମଧ୍ୟ। ଆମେ ଭାବୁ ସେମାନେ ମରିଗଲେ, ହଜିଗଲେ, ଆଉ ଗଲା, ସବୁ ସରିଗଲା। ନା, ସବୁ ସରିଯାଇ ନାହିଁ। ସମସ୍ତଙ୍କର ହିସାବ ନିକାଶ ହେବ। ଏକ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଯୋହନ ଦେଖିଲେ, ଆଉ ସେ ସିଂହାସନରେ ଉପବିଷ୍ଟ ଜଣେ ବ୍ୟକ୍ତି, ଈଶ୍ୱର ଆଉ ସେ ସିଂହାସନ ଉପରେ ବସିଛନ୍ତି, ଆଉ ସେ ପ୍ରତ୍ୟେକଙ୍କର ହିସାବ ନିକାଶ କରିବେ ସେ। ଆଉ ଲେଖା ଅଛି, ସମୁଦ୍ର ଯେଉଁ ଡେଡ୍ ବଡି ସବୁ ପଡ଼ିଥିଲା, ଯେଉଁମାନେ ସମୁଦ୍ରରେ ବୁଡ଼ି ମରିଥିଲେ ବା ପର୍ବତରେ, ଉପପର୍ବତରେ ବା ଯେକୌଣସି ଭାବରେ ଆଉ ମରିଥିଲେ, ଦୁର୍ଘଟଣାଗ୍ରସ୍ତ ହୋଇକି ମରିଥିବେ, ସେଇ ସମସ୍ତେ ଆଉ ସେଇ ସିଂହାସନ ସମ୍ମୁଖରେ ଛିଡ଼ା ହେଲେ। ସେମାନଙ୍କର ଆତ୍ମା ଗୁଡ଼ିକ ଚାଲି ଆସିଲା ହିସାବ ଦେବା ନିମନ୍ତେ। ତେବେ ବାଇବେଲରେ 7ଟି ବିଚାର ବିଷୟରେ ରହିଛି। ଏଇ 7ଟି ବିଷୟ, 7ଟି ବିଚାରକୁ ଆମେ ସଂକ୍ଷେପରେ ଆଲୋଚନା କରିବା, ତାହେଲେ ଆମେ ଜାଣିପାରିବା ଏଇ ଶ୍ୱେତବର୍ଣ୍ଣ ସିଂହାସନର ବିଚାର ପୁଣି କ'ଣ, ୟାର ସ୍ଥାନ କେଉଁଠି ଅଛି। ଆଉ ତାକୁ ଜାଣିବା ନିମନ୍ତେ ମୁଁ ଆଉ ଏଇ 7 ଗୋଟି ବିଚାର ବିଷୟରେ କହିବା ପାଇଁ ଚାହୁଁଛି। ପ୍ରଥମ ସାମୁଏଲ ତାର 2 ଅଧ୍ୟାୟର 10 ପଦରେ ଆଉ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କ ସହିତ ବିବାଦ କରନ୍ତି ସେମାନେ ଭଗ୍ନ ହେବେ, ସେ ସ୍ୱର୍ଗରେ ଥାଇ ସେମାନଙ୍କ ବିରୁଦ୍ଧରେ ଗର୍ଜନ କରିବେ। ସଦାପ୍ରଭୁ ପୃଥିବୀର ପ୍ରାନ୍ତ ଭାଗ ପର୍ଯ୍ୟନ୍ତ ଶାସନ କରିବେ ଓ ସେ ଆପଣା ରାଜାକୁ ବଳ ଦେବେ, ପୁଣି ଆପଣା ଅଭିଷେକୀଙ୍କ ଶୃଙ୍ଗ ଉନ୍ନତ କରିବେ। ଏଠାରେ ସଦାପ୍ରଭୁ ପୃଥିବୀର ପ୍ରାନ୍ତ ଭାଗ ପର୍ଯ୍ୟନ୍ତ ଶାସନ କରିବେ, କିନ୍ତୁ ଇଂରାଜୀରେ ଲେଖା ଅଛି, The Lord will judge the ends of the earth. ଈଶ୍ୱର ସେ ରାଜ୍ୟ କରିବେ, ବିଚାର ମଧ୍ୟ କରିବେ। ପ୍ରେରିତ ପୁସ୍ତକ 10 ଅଧ୍ୟାୟର 42 ପଦରେ ଲେଖା ଅଛି, ପୁଣି ମୃତ ଓ ଜୀବିତମାନଙ୍କର ବିଚାରକର୍ତ୍ତା ହେବା ନିମନ୍ତେ ଈଶ୍ୱର ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ନିଯୁକ୍ତ କରିଅଛନ୍ତି। ଈଶ୍ୱର ସେ ଯୀଶୁଙ୍କୁ ନିଯୁକ୍ତ କରିଅଛନ୍ତି, ସେ ଜଗତର ବିଚାର କରିବେ। ଜଗତର ମାନେ କେବଳ ଜୀବିତମାନଙ୍କର ନୁହେଁ, କିନ୍ତୁ ମୃତ ଓ ଜୀବିତ ଉଭୟଙ୍କର ସେ ବିଚାର କରିବା ପାଇଁ ସେ ନିଯୁକ୍ତ ପ୍ରାପ୍ତ ହେଇଛନ୍ତି। ତେବେ ପ୍ରଥମ ବିଚାର ବିଷୟରେ ଦେଖୁଛୁ। ପ୍ରଥମ ବିଚାରଟା କ'ଣ? ଦ ଜଜମେଣ୍ଟ ଅଫ୍ ସିନ୍, ପାପର ବିଚାର। ଈଶ୍ୱର ଯେହେତୁ ପବିତ୍ର ଅଟନ୍ତି, ପାପକୁ ସେ ସହ୍ୟ କରିପାରନ୍ତି ନାହିଁ। ଯେଉଁଠାରେ ଈଶ୍ୱର ଅଛନ୍ତି ସେଠାରେ ପାପ ନାହିଁ, ସେଠାରେ ପବିତ୍ରତା ବିରାଜମାନ କରେ। ତେବେ ଯେତେବେଳେ ପାପ ପ୍ରବେଶ କଲା, ଈଶ୍ୱର ସେ ପାପର ମଧ୍ୟ ବିଚାର ସାଧନ କରିଛନ୍ତି। ବାଇବେଲ ଲେଖା ଅଛି, ପାପର ବେତନ ମୃତ୍ୟୁ। ମନୁଷ୍ୟ ଯେହେତୁ ପାପ କରିଛି, ତାର ବେତନ ସ୍ୱରୂପ ତା ନିମନ୍ତେ ମୃତ୍ୟୁ ନିରୂପିତ ଅଛି। କିନ୍ତୁ ଦୟାମୟ ପିତା ମନୁଷ୍ୟମାନଙ୍କୁ ଏ ପ୍ରକାର ଭାବରେ ଆଉ ବିନଷ୍ଟ ହେବା ପାଇଁ ସେ ଚାହାନ୍ତି ନାହିଁ, ସେମାନଙ୍କୁ ରକ୍ଷା କରିବା ପାଇଁ ଚାହାନ୍ତି। ସେଥି ନିମନ୍ତେ ତାଙ୍କର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଆଉ ଏଇ ଜଗତକୁ ପ୍ରେରଣ କଲେ, ଯିଏ ଆମମାନଙ୍କର ବଦଳରେ ଆମମାନଙ୍କର ମୃତ୍ୟୁକୁ ନିଜର ଶରୀରରେ ସେ ବହନ କଲେ, ଆମମାନଙ୍କର ପାପକୁ ସେ ନିଜ ଶରୀରରେ ବହନ କଲେ ଏବଂ ଆମମାନଙ୍କର ବଦଳରେ ସେ ମୃତ୍ୟୁବରଣ କଲେ। ଯୋହନ ତାର 12 ଅଧ୍ୟାୟର 31 ପଦରେ ଲେଖା ଅଛି, ଏବେ ଏହି ଜଗତର ବିଚାର ଉପସ୍ଥିତ, ଏବେ ଏହି ଜଗତର ଅଧିପତିକୁ ବାହାରେ ପକାଯିବ। 33 ପଦରେ କୁହାଯାଉଛି, ସେ କେଉଁ ପ୍ରକାର ମୃତ୍ୟୁ ଭୋଗ କରିବାକୁ ଯାଉଅଛନ୍ତି ସେଥିର ସୂଚନା ଦେଇ ଏହା କହିଲେ। ଜଗତର ଯେ ବିଚାର ଉପସ୍ଥିତ, ଜଗତର ବିଚାର ଏଠାରେ ହେଉଛନ୍ତି ପାପର ବିଚାର। ଜଗତରେ ପାପ ପରିପୂର୍ଣ୍ଣ ହେଇଛି, ଲୋକମାନଙ୍କ ମଧ୍ୟରେ ପାପ ପରିପୂର୍ଣ୍ଣ ହେଇଛି। ଆଉ ସେ ମନୁଷ୍ୟମାନେ ଯେହେତୁ ପାପରେ ପରିପୂର୍ଣ୍ଣ, ଆଉ ସେମାନଙ୍କ ନିମନ୍ତେ ମୃତ୍ୟୁ ନିରୂପିତ ଅଛି। ଈଶ୍ୱର ଆଉ ସେ ଆମମାନଙ୍କର ପାପ ନିମନ୍ତେ ଆଉ ସେ ମୃତ୍ୟୁବରଣ କରୁଛନ୍ତି। ପ୍ରଥମ ଯୋହନ 2:2 ପଦ ଲେଖା ଅଛି, ଆଉ ସେ ଆମମାନଙ୍କର ପାପ ନିମନ୍ତେ, କେବଳ ଆମମାନଙ୍କର ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ସେ ଆମମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପ ହେଲେ, ଆମମାନଙ୍କର ପାପର ପ୍ରାୟଶ୍ଚିତ ସାଧନ କଲେ। କେବଳ ସେତିକି ନୁହେଁ, ଦ୍ୱିତୀୟ କରିନ୍ଥୀୟ ତାର 5:21 ପଦରେ ଲେଖା ଅଛି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ସେଥିପାଇଁ ଯିଶାଇୟ ଭାବବାଦୀ ଯିଶାଇୟ 53:5 ପଦରେ ସେ କୁହନ୍ତି, ମାତ୍ର ସେ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେଲୁ। 6 ପଦରେ ଲେଖା ଅଛି, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। 11 ପଦରେ ସେ ଆମମାନଙ୍କର ଅପରାଧ ବହିବେ। ସେ ଆମମାନଙ୍କର ଅପରାଧ ବହନ କଲେ। ଈଶ୍ୱର ଆମମାନଙ୍କର ଅପରାଧ ନିମନ୍ତେ ଯୀଶୁଙ୍କୁ ସେ ବିଦୀର୍ଣ୍ଣ କଲେ, କ୍ରୁଶରେ ଆଉ ସେ ମୃତ୍ୟୁବରଣ କଲେ। ସେ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ସେ, ଯେପରି ଆମମାନେ ପାପରୁ ରକ୍ଷା ପାଇବୁ। ଆଉ ସେ ପାପର ବିଚାର ସେ କଲେ ସେ ପ୍ରଥମେ। ଦ୍ୱିତୀୟ ବିଚାର ହେଉଛି ଶୟତାନର ବିଚାର, ଦ ଜଜମେଣ୍ଟ ଅଫ୍ ସେଇଟନ୍। ଯୋହନ 16 ଅଧ୍ୟାୟର 11 ପଦ ଲେଖା ଅଛି ବିଚାର ବିଷୟରେ, କାରଣ ଏହି ଜଗତର ଅଧିପତି ବିଚାରିତ ହୋଇଅଛି। ଶୟତାନକୁ ଜଗତର ଅଧିପତି ବୋଲି କୁହାଯାଇଛି, ଆଉ ତାହାର ବିଚାର କ୍ରୁଶରେ ସାଧନ ହୋଇସାରିଛି। ଏବ୍ରୀ 2 ଅଧ୍ୟାୟର 14 ପଦରେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି, ସେ ଶୟତାନକୁ ଯେପରି ବିନାଶ କରନ୍ତି, ମୃତ୍ୟୁକୁ ଯେପରି ବିନାଶ କରିବେ, ଆଉ ସେଥି ନିମନ୍ତେ ସେ ମୃତ୍ୟୁ ବରଣ କରିବା ଦ୍ୱାରା ମୃତ୍ୟୁର ଅଧିକାରୀ ଶୟତାନକୁ ସେ ବିନାଶ କରୁଛନ୍ତି, ତାଙ୍କର କାର୍ଯ୍ୟକୁ ବିନାଶ କରୁଛନ୍ତି। ଏବ୍ରୀ 20 ଅଧ୍ୟାୟ ସରି ପ୍ରକାଶିତ 20 ଅଧ୍ୟାୟ 1ରୁ 3 ଏବଂ 10 ପଦରେ ମଧ୍ୟ ଆମେ ଦେଖୁଛୁ ସେଇ ବିଷୟ ଯେ ଶୟତାନର ଶେଷ ପରିଣାମ, ତାର ଦଶାଟା କ'ଣ ଅଛି। ସେ 1000 ବର୍ଷ ପର୍ଯ୍ୟନ୍ତ ସେ ତାକୁ ଶିକୁଳିରେ ବନ୍ଧାଯିବ। ପୁଣି ତାପରେ ପରେ ଆମେ ଦେଖୁଛୁ ଯେ ଅଗ୍ନି ଓ ଗନ୍ଧକମୟ ହ୍ରଦରେ, 10 ପଦରେ, 20 ଅଧ୍ୟାୟର 10 ପଦରେ ଲେଖା ଅଛି, ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଯିବ, ଯେଉଁଠାରେ ସେଇ ଭଣ୍ଡ ଖ୍ରୀଷ୍ଟ ଓ ଭଣ୍ଡ ଭାବବାଦୀ ମାନେ ଅଛନ୍ତି। ଆଉ ସେଠାରେ ସେମାନେ ଦିବାରାତ୍ର ଯୁଗେ ଯୁଗେ ଆଉ ସେମାନେ ଯନ୍ତ୍ରଣା ଭୋଗ କରିବେ। ତାହା ଥିଲା ଶୈତାନର ବିଚାର। ଶୈତାନର ବିଚାର ଯଦି କ୍ରୁଶରେ ସାଧନ ହେଇଛି, କିନ୍ତୁ ତାର ଶେଷ ବିଚାର ଆଉ ସେଇ 1000 ବର୍ଷ ଶାନ୍ତି ରାଜ୍ୟ ପରେ ଆଉ ସବୁଦିନ ପାଇଁ ତାଙ୍କୁ ଦଣ୍ଡ ଦିଆଯିବ। ତୃତୀୟ ବିଚାର ହେଉଛି ବିଶ୍ୱାସୀମାନଙ୍କର ବିଚାର, ଯେଉଁ ବିଚାର କି ପ୍ରତିଦିନ ଆଉ ସେମାନେ ବିଚାରିତ ହେବାର ଆବଶ୍ୟକ ଅଛି, the judgement of believers daily. ପ୍ରଥମ କରିନ୍ଥୀୟ ତାର 11 ଅଧ୍ୟାୟ 31 ଏବଂ 32 ପଦ ଲେଖା ଅଛି, କିନ୍ତୁ ଯଦି ଆମମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାରିତ ହେଉନଥାନ୍ତୁ। ଆଉ ଜଗତ ସହିତ ଯେପରି ଦଣ୍ଡାଜ୍ଞା ପ୍ରାପ୍ତ ନ ହେଉ, ଏଥି ନିମନ୍ତେ ପ୍ରଭୁଙ୍କ ଦ୍ୱାରା ବିଚାରିତ ହୋଇ ଆମମାନେ ଶାସ୍ତି ଭୋଗ କରୁଅଛୁ। ଆମମାନେ ଶାସ୍ତି ପାଉଛୁ ଶାରୀରିକ ଭାବରେ, କାରଣ ଆମମାନେ ନିଜର ବିଚାର କରିବାକୁ ଭୁଲି ଯାଇଛୁ। ଆମମାନେ ସବୁ ସମୟରେ ଅନ୍ୟମାନଙ୍କର ବିଚାର କରୁ, ଅନ୍ୟମାନଙ୍କ ବିରୁଦ୍ଧରେ ଆମମାନେ କଥାବାର୍ତ୍ତା କରୁ, କିନ୍ତୁ ବାକ୍ୟ କୁହେ ପ୍ରଥମେ ବିଶ୍ୱାସୀ ନିଜର ବିଚାର କରିବାର ଆବଶ୍ୟକ ଅଛି, ନିଜକୁ ସଜେଇବାର ଆବଶ୍ୟକ ଅଛି, ତାପରେ ଅନ୍ୟମାନଙ୍କ ବିଷୟରେ। ଯଦି ଆମେ ନିଜର ବିଚାର ଆମେ କରିପାରିବା, ତାହେଲେ ଅନ୍ୟମାନଙ୍କ ଦ୍ୱାରା ବିଚାରିତ ହେବା ପାଇଁ ଆମେ ସୁଯୋଗ ଆମେ ଦେବା ନାହିଁ। ଏବ୍ରୀ 12 ଅଧ୍ୟାୟ 6 ଏବଂ 7 ପଦ ଲେଖା ଅଛି, କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ତାକୁ ସେ ପ୍ରହାର ମଧ୍ୟ କରନ୍ତି। ଅନେକ ସମୟରେ ଆମମାନଙ୍କ ଜୀବନରେ ପ୍ରଭୁଙ୍କର ଶାସନ ଆସେ, ଆଉ ସେଇ ଶାସନ ଶାରୀରିକ କଷ୍ଟ, ପୀଡ଼ା ଭାବରେ, ରୋଗ ଭାବରେ ମଧ୍ୟ ଆସିଥାଏ। ଯେଉଁମାନେ ଈଶ୍ୱରଙ୍କର ଅବାଧ୍ୟ ହୁଅନ୍ତି, ପ୍ରଭୁ ସେମାନଙ୍କୁ ଶାସନ କରନ୍ତି। ସେ ବିଚାର କରିବା ପାଇଁ ଆମମାନଙ୍କର ବିଚାର କରନ୍ତି ସେ ପ୍ରତିଦିନ। ଚତୁର୍ଥ ବିଚାର ହେଉଛି ଉର୍ଦ୍ଧ୍ୱାନ୍ତର ହୋଇଥିବା ସାଧୁମାନଙ୍କର ବିଚାର ସ୍ୱର୍ଗରେ ହେବ। After the rapture, the judgement of saints in heaven. ଏଇଟାକୁ ମଧ୍ୟ କୁହାଯାଉଛି the judgement seat of Christ, bema judgement ବୋଲି କୁହାଯାଉଛି। ଦ୍ୱିତୀୟ କରିନ୍ଥୀୟ 5:10 ପଦ ଲେଖା ଅଛି, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ପ୍ରତ୍ୟେକ ଲୋକଙ୍କୁ ଆଉ ନିଜ ନିଜର କର୍ମର ଫଳ ପାଇବା ପାଇଁ ଖ୍ରୀଷ୍ଟଙ୍କର ବିଚାର ସିଂହାସନ ଛାମୁରେ ଠିଆ ହେବାକୁ ହେବ। ରୋମୀ 14:10 ପଦରେ ମଧ୍ୟ ଆମମାନେ ସମସ୍ତେ ତ ଈଶ୍ୱରଙ୍କର ବିଚାରାସନ ଛାମୁରେ ଠିଆ ହେବା। ଏହି ବିଚାର ସିଂହାସନ ଛାମୁରେ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନେ ସେମାନଙ୍କର ସେବା ନିମନ୍ତେ ସେମାନେ କିଭଳି ଭାବରେ ଈଶ୍ୱରଙ୍କର ସେବା କାର୍ଯ୍ୟ କରିଛନ୍ତି, କେତେ ବିଶ୍ୱସ୍ତ ରହିଛନ୍ତି, ଆଉ ସେମାନଙ୍କର ବିଶ୍ୱସ୍ତତା ଅନୁସାରେ, ସେମାନଙ୍କର କର୍ମ ଅନୁସାରେ ଆଉ ସେମାନେ ପୁରସ୍କାର ପ୍ରାପ୍ତ ହେବେ। ପ୍ରଥମ କରିନ୍ଥୀୟ 3:14 ପଦରେ ପାଉଲ କୁହନ୍ତି, ଯେ ଯାହା ନିର୍ମାଣ କରିଅଛି ତାର ସେହି କର୍ମ ଯଦି ରହିବ ତେବେ ସେ ପୁରସ୍କାର ପାଇବ। ଆମମାନେ ବିଶ୍ୱାସର ଜୀବନରେ କିଭଳି ଜୀବନଯାପନ କରୁଛୁ, କ'ଣ ସବୁ ଆମମାନେ ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିଛୁ, ସେଇ ସମସ୍ତ କ'ଣ ବହୁମୂଲ୍ୟ ପଥରରେ ହେଇଛି ନା କାଠରେ ହେଇଛି ନା କୁଟାରେ ହେଇଛି, ସେ ସମସ୍ତ ଅଗ୍ନି ମଧ୍ୟ ଦେଇ ପରୀକ୍ଷିତ ହେବ। ଯଦି କାଠ କୁଟାରେ ଯଦି ହେଇଛି, ସେସବୁ ଅଗ୍ନିରେ ପୋଡ଼ି ଧ୍ୱଂସ ହେଇଯିବ। ପାଉଲ କୁହନ୍ତି, ସେ ଲୋକଟି ହୁଏତ ରକ୍ଷା ପାଇବ, କିନ୍ତୁ ତାର କାର୍ଯ୍ୟକୁ ସେ ରକ୍ଷା କରିପାରିବ ନାହିଁ ଆଉ ସେ ପୁରସ୍କାରରୁ ବଞ୍ଚିତ ହେବ। ସେ ପ୍ରଥମ କରିନ୍ଥୀୟ ତା 3 ଅଧ୍ୟାୟର 8 ପଦ ଲେଖା ଅଛି, କିନ୍ତୁ ପ୍ରତ୍ୟେକ ଜଣ ଆପଣା ପରିଶ୍ରମ ଅନୁସାରେ ନିଜର ପୁରସ୍କାର ପାଇବ। ଆପଣ କିଭଳି ପ୍ରଭୁଙ୍କର ସେବା କାର୍ଯ୍ୟ କରିଛନ୍ତି, କେତେ ପରିଶ୍ରମ କରିଛନ୍ତି, ଆଉ ତଦନୁସାରେ ସେ ଆପଣଙ୍କୁ ପୁରସ୍କାର ଦେବେ। ଏଇ ପୁରସ୍କାର ହେଉଛି ର୍ୟାପଚର ପରେ। ପଞ୍ଚମ ପୁରସ୍କାର, ପଞ୍ଚମ ବିଚାର ବିଷୟରେ ଲେଖା ଅଛି ବାଇବେଲରେ, ସେଇଟା ହେଉଛି ଇସ୍ରାଏଲର ବିଚାର, the judgment of Israel in tribulation. 7 ବର୍ଷର ମହାକ୍ଲେଶ ସମୟରେ ଇସ୍ରାଏଲ ମଧ୍ୟ ବିଚାରିତ ହେବ। ଇସ୍ରାଏଲ ଅନେକ କ୍ଲେଶ ମଧ୍ୟ ଦେଇ ଗତି କରୁଛି, ଗତି କରିଛି ମଧ୍ୟ ଗତ 2000 ବର୍ଷ ଧରି, ଆଉ ସେଇ ନାନା ପ୍ରକାର ବିଚାରରେ ବିଚାରିତ ହେଇଛି, ଯେହେତୁ ସେଇ ଈଶ୍ୱରଙ୍କର ପୁତ୍ରଙ୍କୁ ପ୍ରତ୍ୟାଖ୍ୟାନ କରିଛି, ଆଉ ସେଥି ନିମନ୍ତେ ସେ ବିଚାରିତ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ଇସ୍ରାଏଲ ପ୍ରତି ଈଶ୍ୱରଙ୍କର ହସ୍ତ ରହିଛି। ସେ ଇସ୍ରାଏଲକୁ ଛାଡ଼ି ଦେଇନାହାନ୍ତି। ଆଉ ଥରେ ସେ ଇସ୍ରାଏଲକୁ ଆଉ ସେ ପରିବର୍ତ୍ତନ କରିବେ, ଶେଷ ସୁଯୋଗ ଦେବେ ପୁଣି, ଆଉ ସେଇଟା ହେବ 7 ବର୍ଷ ମହାକ୍ଲେଶ। ଆଉ ଏଇ 7 ବର୍ଷ ମହାକ୍ଲେଶ ଯାହାକୁ ଆଉ ଯିରିମିୟ କୁହନ୍ତି ଯେ ହାୟ ହାୟ ସେଦିନ ମହତ୍, ତାହା ତୁଲ୍ୟ ଦିନ ଆଉ ନାହିଁ, ତାହା ଯାକୁବର ସଙ୍କଟ କାଳ, ମାତ୍ର ସେ ତହିଁରୁ ଉଦ୍ଧାର ପାଇବ। ଯାକୁବର ସଙ୍କଟ କାଳ ବୋଲି ତାକୁ କୁହାଯାଉଛି। ଜିଖରିୟ 13 ଅଧ୍ୟାୟ 8 ଏବଂ 9 ପଦରେ ଲେଖା ଅଛି, ପୁଣି ସଦାପ୍ରଭୁ କହନ୍ତି, ସମୁଦାୟ ଦେଶର ଦୁଇ ଅଂଶ ଲୋକ ଉଚ୍ଛିନ୍ନ ହୋଇ ମରିବେ, ମାତ୍ର ତୃତୀୟାଂଶ ତହିଁ ମଧ୍ୟରେ ଛଡ଼ାଯିବେ, ଆଉ ସେଇ ତୃତୀୟାଂଶକୁ ଆମ୍ଭ ଅଗ୍ନି ମଧ୍ୟ ଦେଇ ଆଣିବା, ଆମ୍ଭେ ଅଗ୍ନି ମଧ୍ୟ ଦେଇ ଆଣିବା ଓ ରୂପା ଯେପରି ପରିଷ୍କୃତ ହୁଏ ତଦ୍ରୂପ ସେମାନଙ୍କୁ ପରିଷ୍କାର କରିବା। ତେବେ ଏହି 7 ବର୍ଷ ମହାକ୍ଲେଶ ସମୟରେ ଈଶ୍ୱର ଇସ୍ରାଏଲ ସନ୍ତାନମାନଙ୍କୁ ସେ ବିଚାର କରିବେ। ଏ ପ୍ରକାର ବିଚାର ହେବ ଯାହାକୁ ଯାକୁବର ସଙ୍କଟ କାଳ ବୋଲି କୁହାଯାଉଛି, ଯେ ସମୁଦାୟ ଦେଶର ଦୁଇ ଅଂଶ ଲୋକ ଉଚ୍ଛିନ୍ନ ହୋଇ ମୃତ୍ୟୁବରଣ କରିବେ। ଭଣ୍ଡଖ୍ରୀଷ୍ଟମାନଙ୍କ ଦ୍ୱାରା, ଅନ୍ୟ ଦେଶମାନଙ୍କ ଦ୍ୱାରା ଆକ୍ରମଣ କରାଯିବ ଆଉ ସେମାନେ ମୃତ୍ୟୁବରଣ କରିବେ। କିନ୍ତୁ ଈଶ୍ୱର ଏକ ତୃତୀୟାଂଶକୁ ଛାଡ଼ିବେ, ଯେଉଁ ଏକ ତୃତୀୟାଂଶ ଏ ପ୍ରକାର ଏକ ବିପଦ ସମୟ ମଧ୍ୟ ଦେଇ ଗତି କରିବେ, ଆଉ ସୁନାକୁ ରୂପାକୁ ଯେପରି ପରିଷ୍କାର କରାଯାଏ ଅଗ୍ନିରେ, ଆଉ ସେହିପରି ସେମାନଙ୍କୁ ମଧ୍ୟ ପରିଷ୍କାର କରାଯିବ। ଷଷ୍ଠରେ ବିଜାତୀୟମାନଙ୍କର ବିଚାର, the judgment of the Gentile world. ଏଇଟା after the second advent of Jesus Christ ହେବ। ଯୀଶୁଙ୍କର ଦ୍ୱିତୀୟ ଆଗମନ ପରେ, after the tribulation and in the millennium, 7 ବର୍ଷ ମହାକ୍ଲେଶ ପରେ ଯେତେବେଳେ ଯୀଶୁଙ୍କର ଦ୍ୱିତୀୟ ଆଗମନ ହେବ, ଆଉ ଯେତେବେଳେ 1000 ବର୍ଷ ଶାନ୍ତି ରାଜ୍ୟ ହେବ, ଆଉ ସେଇ ସମୟର କଥା, ଆଉ ସେତେବେଳେ ସେ ବିଜାତୀୟମାନଙ୍କୁ ବିଚାର କରିବେ। ମାଥିଉ 25 ଅଧ୍ୟାୟ 31ରୁ 34ରେ ଲେଖା ଅଛି ଯେ ମନୁଷ୍ୟ ପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ। ଆଉ ମେଷପାଳକ ଯେପରି ଛାଗଠାରୁ ମେଷ ପୃଥକ କରେ, ସେହିପରି ସେ ସେମାନଙ୍କୁ ପରସ୍ପରଠାରୁ ପୃଥକ କରି ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ। ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ ମୋହର ପିତାଙ୍କ ଆଶୀର୍ବାଦ ପ୍ରାପ୍ତ ମାନେ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି ସେଥିର ଅଧିକାରୀ ହୁଅ। ଛାଗ ଏବଂ ମେଷ ଦୁଇଟାକୁ ଅଲଗା ଅଲଗା କରାଯିବ, ଧାର୍ମିକମାନଙ୍କୁ ଏବଂ ଅଧାର୍ମିକମାନଙ୍କୁ ଅଲଗା ଅଲଗା କରାଯିବ। ବର୍ତ୍ତମାନ ସମସ୍ତେ ଗୋଟିଏ ସ୍ଥାନରେ ଅଛନ୍ତି, ଗହମ ଏବଂ ବାଳୁଙ୍ଗା ଗୋଟିଏ କ୍ଷେତରେ ଅଛି, କିନ୍ତୁ ସମୟ ଆସିବ ବାଳୁଙ୍ଗାକୁ ଅଲଗା କରାଯିବ, ଗହମକୁ ଅମାରରେ ସଞ୍ଚୟ କରାଯିବ। ସମୟ ଆସିବ ଛାଗ, ଛେଳି ଏବଂ ମେଣ୍ଢା ଏକାଠି ଅଛନ୍ତି, ଗୋଟିଏ ଗୋଠରେ ଅଛନ୍ତି, କିନ୍ତୁ ଏ ପ୍ରକାର ଏକ ସମୟ ଆସିବ ସେମାନଙ୍କୁ ଅଲଗା ଅଲଗା କରାଯିବ। ଯିଶାଇୟ 2 ଅଧ୍ୟାୟ 2ରୁ 4 ପଦ ଲେଖା ଅଛି, ଶେଷ କାଳରେ ଏ ରୂପ ଘଟିବ, ସଦାପ୍ରଭୁଙ୍କ ଗୃହର ପର୍ବତ ପର୍ବତଗଣର ଶିଖର ଉପରେ ସ୍ଥାପିତ ହେବ ଓ ଉପପର୍ବତଗଣ ଅପେକ୍ଷା ଉଚ୍ଚୀକୃତ ହେବ। ସମୁଦାୟ ଗୋଷ୍ଠୀ ସ୍ରୋତ ପରି ତହିଁ ମଧ୍ୟକୁ ବହି ଆସିବେ। ପୁଣି ଅନେକ ଗୋଷ୍ଠୀ ଯାଉ ଯାଉ କହିବେ, ତୁମାନେ ଆସ, ଆମେ ସଦାପ୍ରଭୁଙ୍କ ପର୍ବତକୁ, ଯାକୁବର ପରମେଶ୍ୱରଙ୍କ ଗୃହକୁ ଯାଉ। ତହିଁରେ ସେ ଆପଣା ପଥ ବିଷୟ ଆମମାନଙ୍କୁ ଶିକ୍ଷା ଦେବେ ଓ ଆମମାନେ ତାହାଙ୍କ ମାର୍ଗରେ ଗମନ କରିବା। କାରଣ ସିୟୋନ ଠାରୁ ବ୍ୟବସ୍ଥା ଓ ଜେରୁସାଲାମ ଠାରୁ ସଦାପ୍ରଭୁଙ୍କର ବାକ୍ୟ ନିର୍ଗତ ହେବ। ସେ ଦେଶୀୟମାନଙ୍କ ମଧ୍ୟରେ ବିଚାର କରିବେ ଓ ଅନେକ ଗୋଷ୍ଠୀ ସମ୍ବନ୍ଧରେ ନିଷ୍ପତ୍ତି କରିବେ। ତହିଁରେ ସେମାନେ ଆପଣା ଖଡ଼୍ଗ ଭାଙ୍ଗି ନଙ୍ଗଳର ଫାଳ କରିବେ ଓ ଆପଣା ଆପଣା ବର୍ଚ୍ଛା ଭାଙ୍ଗି ଦା ନିର୍ମାଣ କରିବେ। ଏକ ଦେଶୀୟ ଲୋକେ ଅନ୍ୟ ଦେଶୀୟ ଲୋକଙ୍କ ବିରୁଦ୍ଧରେ ଖଡ଼୍ଗ ଉଠାଇବ ନାହିଁ, କିମ୍ବା ସେମାନେ ଆଉ ଯୁଦ୍ଧ ଶିଖିବେ ନାହିଁ। ଏହି କଥାଟାକୁ ମଲାଖି 4 ଅଧ୍ୟାୟର 1 ପଦରେ ମଧ୍ୟ ପାଇବେ। ତେବେ ଏହି ପ୍ରକାର ଏକ ସମୟ ଆସିବ ଯେ ସଦାପ୍ରଭୁ ପରମେଶ୍ୱର ତାଙ୍କର ଲୋକମାନଙ୍କ ସହିତ ସମସ୍ତ ଜାତିର ଲୋକମାନଙ୍କ ଉପରେ ବିଚାର କରିବେ, ସବୁ ଗୋଷ୍ଠୀର ଲୋକମାନଙ୍କ ଉପରେ ବିଚାର କରିବେ। ଆଉ ସେହି ସମୟରେ ଯୁଦ୍ଧ ହେବ ନାହିଁ, କିନ୍ତୁ ଯୁଦ୍ଧର ଅସ୍ତ୍ରଶସ୍ତ୍ରକୁ ସେମାନେ କୃଷି କାର୍ଯ୍ୟକ୍ରମରେ ଲଗାଇବେ। ସେମାନେ ଯୁଦ୍ଧ ଶିଖିବାକୁ ଆଉ ପଡ଼ିବ ନାହିଁ। ତେବେ ସପ୍ତମ ବିଚାର କଥା ଯାହା ଆମମାନେ ଏଇ ପ୍ରକାଶିତ 20 ଅଧ୍ୟାୟରେ ଆମେ ଦେଖୁଛୁ, ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନର ବିଚାର ବୋଲିକି ଯୋହନ ଲେଖନ୍ତି। ଏଇ ବିଚାର ହେଉଛି ଅବିଶ୍ୱାସୀମାନଙ୍କ ପାଇଁ ଶେଷ ବିଚାର, ଜଗତର ଶେଷ ବିଚାର। ଏହା 1000 ବର୍ଷ ଶାନ୍ତି ରାଜ୍ୟ ଉତ୍ତାରେ ହେବ, ପରେ ହେବ। ଦାନିଏଲ ତାର 7 ଅଧ୍ୟାୟ 9ରୁ 10 ପଦରେ ଦାନିଏଲ ଏହି ସିଂହାସନକୁ, ଏ ସିଂହାସନରେ ଉପବିଷ୍ଟ ଅନେକ କାଳର ବୃଦ୍ଧ ଲୋକଙ୍କୁ ଦେଖିଲେ। ସହସ୍ର ସହସ୍ର ତାହାଙ୍କର ପରିଚର୍ଯା କଲେ ବୋଲି ସେ କୁହନ୍ତି ଏବଂ ଅୟୁତ ଅୟୁତ ତାହାଙ୍କ ସମ୍ମୁଖରେ ଉଭା ହେଲେ। ବିଚାର ସଭା ବସିଲା ଓ ପୁସ୍ତକମାନ ଫିଟାଗଲା। ପ୍ରକାଶିତ ପୁସ୍ତକରେ ଯୋହନ ଆମମାନଙ୍କୁ ଏଭଳି ଗୋଟିଏ ଅଲୌକିକ ଦୃଶ୍ୟକୁ ଉପସ୍ଥାପନ କରନ୍ତି। ସେ ଏହି ସିଂହାସନ ପ୍ରକାଶିତ ପୁସ୍ତକରେ ବର୍ଣ୍ଣିତ ସିଂହାସନ ମଧ୍ୟରୁ ସମ୍ପୂର୍ଣ୍ଣ ଅଲଗା। ଆମେ ଅନେକ ସିଂହାସନ କଥା ଆମେ ଦେଖୁଛୁ। 24 ପ୍ରାଚୀନମାନଙ୍କ ପାଇଁ ମଧ୍ୟ ସିଂହାସନ ଥିଲା। ଯେଉଁମାନେ ରାଜ୍ୟ କରିବେ ସେମାନଙ୍କ ନିମନ୍ତେ ସିଂହାସନ ଅଛି। କିନ୍ତୁ ଏହି ସିଂହାସନକୁ ଲେଖାଯାଉଛି ଏକ ବୃହତ୍ ସିଂହାସନ ବୋଲି ଯୋହନ ସମ୍ବୋଧନ କରନ୍ତି। ଏହା ବୃହତ୍ ଅଟେ, କାରଣ ଏଠାରେ ପୃଥିବୀ ଓ ସ୍ୱର୍ଗର ସୃଷ୍ଟିକର୍ତ୍ତା ସ୍ୱୟଂ ଈଶ୍ୱର ଉପବେଶନ କରିଅଛନ୍ତି, ଯାହାଙ୍କ ପ୍ରତିଟି ବାକ୍ୟ ଅକାଟ୍ୟ ଏବଂ ଶେଷ ଅଟେ। ଯେ ଥରେ ଉଚ୍ଚାରଣ କଲେ ଦ୍ୱିତୀୟ ଥର ଆଉ ତାର ଶୁଣାଣିର ଆବଶ୍ୟକ ପଡ଼େ ନାହିଁ, ଯେ କ ଏବଂ କ୍ଷ। ଆଉ ଏହି ସିଂହାସନ ମଧ୍ୟ ବୃହତ୍, କାରଣ ଏକ ବୃହତ୍ ଜନତା ଯେଉଁମାନେ ଯୀଶୁଙ୍କୁ ଅଗ୍ରାହ୍ୟ କରି ତାଙ୍କର ଦତ୍ତ ଅନନ୍ତ ଜୀବନକୁ ଅଗ୍ରାହ୍ୟ କଲେ, ସେମାନଙ୍କର ଶେଷ ପରିଣାମ ସ୍ୱରୂପେ ସେମାନେ ଅନନ୍ତ କାଳ ନିମନ୍ତେ ନର୍କକୁ ଆଉ ସେମାନେ ଚାଲିଯିବେ। ସେମାନେ ଶ୍ୱେତ ସିଂହାସନ ଉପରେ କିଏ ବିଚାରକର୍ତ୍ତା ଭାବରେ ବସିଛନ୍ତି, ଅନେକ ଅନେକ ପ୍ରକାର ମତ ଦିଅନ୍ତି। କିଏ କୁହନ୍ତି ସ୍ୱୟଂ ଈଶ୍ୱର ସେଠାରେ ଅଛନ୍ତି, ଆଉ କେହି କୁହନ୍ତି ଯେ ଖ୍ରୀଷ୍ଟ ସେଠାରେ ଆଉ ଉପବେଶନ କରିଛନ୍ତି। କିନ୍ତୁ କେତେ ଗୋଟିଏ ପଦ ମୁଁ ଆପଣମାନଙ୍କୁ କହିବି, ଆଉ ସେଇ ପଦ ଗୁଡ଼ିକ ଯେତେବେଳେ ଆମେ ଦେଖିବା, ଆଉ ଆପଣ ହୁଏତ ସ୍ପଷ୍ଟ ଭାବରେ ଜାଣିପାରିବେ ଯେ ଏହି ଶ୍ୱେତ ସିଂହାସନ ଉପରେ କିଏ ଉପବେଶନ କରିଛନ୍ତି। ଯୋହନ 5 ଅଧ୍ୟାୟର 22 ପଦରେ ଲେଖା ଅଛି, ପୁଣି ପିତା ମଧ୍ୟ କାହାରି ବିଚାର କରନ୍ତି ନାହିଁ, ମାତ୍ର ସମସ୍ତେ ପିତାଙ୍କୁ ଯେଉଁ ପ୍ରକାରେ ସମାଦର କରନ୍ତି ସେହି ପ୍ରକାରେ ପୁତ୍ରଙ୍କୁ ମଧ୍ୟ ଯେପରି ସମାଦର କରିବେ, ସେଥି ନିମନ୍ତେ ପୁତ୍ରଙ୍କୁ ସମସ୍ତ ବିଚାର କରିବାର ଅଧିକାର ଦେଇଅଛନ୍ତି। ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ସେ ସମସ୍ତ ବିଚାର କରିବାର ଅଧିକାର ଦେଇଛନ୍ତି। ଦାନିଏଲ ପୁସ୍ତକରେ ଲେଖା ଅଛି, ଅନେକ କାଳର ବୃଦ୍ଧ ବ୍ୟକ୍ତିଙ୍କୁ ସେ ଦେଖିଲେ, ଈଶ୍ୱରଙ୍କୁ ଆଉ ସେ ଦେଖିଲେ, ସିଂହାସନରେ ବସିଥିବାର ଦେଖିଲେ। କିନ୍ତୁ ଯୋହନ 5 ଅଧ୍ୟାୟର 22 ପଦରେ ଯୀଶୁ ସ୍ୱୟଂ ସେ କଥା କହୁଛନ୍ତି ଯେ ପୁତ୍ରଙ୍କୁ ଯେପରି ସମାଦର କରାଯାଏ, ଆଉ ସେଥି ନିମନ୍ତେ ପିତା ଈଶ୍ୱର ପୁତ୍ରଙ୍କୁ ବିଚାର କରିବାର ଅଧିକାର ଦେଇଛନ୍ତି। ଏଥେନ୍ସରେ ପାଉଲ ଶିକ୍ଷା ଦେଉଥିବା ସମୟରେ ପ୍ରେରିତ 17 ଅଧ୍ୟାୟରେ 31 ପଦରେ ସେ କହିଲେ, କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରି ଅଛନ୍ତି, ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ଈଶ୍ୱର ଯୀଶୁଙ୍କୁ ନିରୂପଣ କଲେ ଯେପରି ସେ ଜଗତର ବିଚାର କରିବେ। ଗୀତ ସଂହିତା 96ର 13 ପଦରେ ଲେଖା ଅଛି, ସଦାପ୍ରଭୁଙ୍କ ସମ୍ମୁଖରେ ଗାନ କରିବେ, କାରଣ ସେ ଆସୁଅଛନ୍ତି, ସେ ପୃଥିବୀର ବିଚାର କରିବାକୁ ଆସୁଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଏଠାରେ ଭାବବାଣୀ ଥିଲା। କିନ୍ତୁ ଯଦି ଆପଣ ରୋମୀ ପୁସ୍ତକ 14 ଅଧ୍ୟାୟର 10 ପଦ ପଢ଼ିବେ, ପାଉଲ ସେଇଠି ଏ ପ୍ରକାର କୁହନ୍ତି, ଆମମାନେ ତ ସମସ୍ତେ ଈଶ୍ୱରଙ୍କ ବିଚାରାସନ ଛାମୁରେ ଠିଆ ହେବା। ଈଶ୍ୱରଙ୍କ ଛାମୁରେ ଠିଆ ହେବା। ଈଶ୍ୱର ଏବଂ ପୁତ୍ର ସେମାନେ ଏକ। ଯୀଶୁ କହିଲେ, ଯେ ମୋତେ ଜାଣିଛି ସେ ମୋ ପିତାଙ୍କୁ ଜାଣିଛି। ପୁତ୍ର ବସନ୍ତୁ ବା ଈଶ୍ୱର ବସନ୍ତୁ, ସେମାନେ ଏକତ୍ର କାର୍ଯ୍ୟ କରନ୍ତି। ଯୀଶୁ କହିଲେ, ଯେହେତୁ ପିତା କାର୍ଯ୍ୟ କରୁଅଛନ୍ତି, ମୁଁ ମଧ୍ୟ କାର୍ଯ୍ୟ କରୁଅଛି। ପିତାଙ୍କର ସମସ୍ତ ଇଚ୍ଛା ସେ ସାଧନ କରନ୍ତି। ବିଚାର କରିବାର ଇଚ୍ଛା ପିତାଙ୍କର ଇଚ୍ଛା ମଧ୍ୟ ପୁତ୍ର ସାଧନ କରନ୍ତି। ତେବେ ପ୍ରକାଶିତ ପୁସ୍ତକ 20 ଅଧ୍ୟାୟର 12 ପଦ ଲେଖା ଅଛି, ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି, ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେ ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଏଠାରେ ଦୁଇ ଗୋଟି ପୁସ୍ତକ, ଦୁଇ ପ୍ରକାରର ପୁସ୍ତକ, ଦୁଇ ଗୋଟି ନୁହେଁ କିନ୍ତୁ ଦୁଇ ପ୍ରକାରର ପୁସ୍ତକ ବିଷୟରେ ଲେଖା ଅଛି। ପ୍ରଥମ ଥର ଲେଖା ଅଛି ପୁସ୍ତକ ସବୁ ଫିଟାଗଲା, ବହୁ ବଚନ ବ୍ୟବହାର କରାଯାଇଛି, ଅନେକ ପୁସ୍ତକ ଥିଲା, ଅନେକ ପୁସ୍ତକ ଗୁଡ଼ାକ ଫିଟାଗଲା। ତାପରେ ଆଉ ଗୋଟିଏ ପୁସ୍ତକ ଯାହାକୁ ଜୀବନ ପୁସ୍ତକ, ଦ ବୁକ୍ ଅଫ୍ ଲାଇଫ୍ ବୋଲି କୁହାଯାଉଛି, ଆଉ ଜୀବନ ପୁସ୍ତକ ଫିଟାଯାଉଛି। ପ୍ରଥମ ଯେଉଁ ପୁସ୍ତକ ସବୁ ଫିଟାଗଲା, ଆଉ ସେଇଠାରେ ମନୁଷ୍ୟମାନଙ୍କର କର୍ମର କଥା, ସେମାନଙ୍କର ପାପର କଥା ସବୁ ଲେଖା ଅଛି। ଆପୋକ୍ରିଫା ବାଇବେଲରେ ମଧ୍ୟ ଆଉ ଏ ପୁସ୍ତକମାନଙ୍କ ବିଷୟରେ ଲେଖା ଅଛି। ଗୀତରଚକ କୁହନ୍ତି ଗୀତ ସଂହିତା 56ର 8 ପଦରେ, ତୁମ୍ଭେ ମୋହର ଭ୍ରମଣ ଗଣନା କରୁଅଛ, ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ର ଜଳ ରଖ, ତାହା ସବୁ କ'ଣ ତୁମ୍ଭ ପୁସ୍ତକରେ ନାହିଁ? ଆପଣମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କେତେବେଳେ କାନ୍ଦିଲେ, କେତେବେଳେ ହସିଲେ, ସେ ସମସ୍ତ ବିଷୟର ବିବରଣ ପୁସ୍ତକରେ ଲେଖାଯାଏ। ସେଇ କଥା ଗୀତରଚକ କହୁଛନ୍ତି ଯେ ତୁମ୍ଭେ ମୋହର ଭ୍ରମଣ ଗଣନା କରୁଅଛ, ମୁଁ କୁଆଡ଼େ ଯାଉଛି ଆଉ ସେ ଗଣନା କରିକି ରଖିଛନ୍ତି, ପୁସ୍ତକରେ ଲିପିବଦ୍ଧ କରିଛନ୍ତି। ମଲାଖି ଭାବବାଦୀ ମଧ୍ୟ ମଲାଖି ତାର 3ର 16 ପଦରେ ଆଉ ସେ ଲେଖନ୍ତି, ସେ ସମୟରେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ ସେମାନେ ଏକ ଆରେକର ସଙ୍ଗେ କଥାବାର୍ତ୍ତା କଲେ, ଆଉ ସଦାପ୍ରଭୁ ମନୋଯୋଗ କରି ତାହା ଶୁଣିଲେ ଓ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ ଓ ତାହାଙ୍କ ନାମ ଧ୍ୟାନ କଲେ ସେମାନଙ୍କ ନିମନ୍ତେ ଏକ ସ୍ମରଣାର୍ଥ ପୁସ୍ତକ ତାହାଙ୍କ ଛାମୁରେ ଲେଖାଗଲା। ଆମମାନେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେବଳ ତାହା ହିଁ ଲେଖାଯାଉଛି ତାହା ନୁହଁ, କିନ୍ତୁ ଆମମାନେ କାହା ସହିତ କ'ଣ କଥାବାର୍ତ୍ତା କରୁଛୁ, ଏକ ଆରେକ ସହିତ ଯେତେବେଳେ କଥାବାର୍ତ୍ତା କରାଯାଉଛି ସେଇ ସବୁର ବିଷୟବସ୍ତୁ ଲିପିବଦ୍ଧ ହେଉଛି। ତାର ଅର୍ଥ ହେଉଛି ଯେ ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମମାନେ ଯାହା କିଛି କରୁ, ଯାହା କିଛି କହୁ, ଯେଉଁଆଡ଼େ ଆମେ ଯାଉନା କାହିଁକି, ସେ ସବୁର ବିବରଣ ପୁସ୍ତକରେ ଲେଖାଯାଇଛି। ସେଇ ପୁସ୍ତକ ଲୋକମାନଙ୍କର ବିରୁଦ୍ଧରେ ସାକ୍ଷ୍ୟ ଦେବ। ସେମାନଙ୍କୁ ଆଉ ବିଚାର କରିବା ନିମନ୍ତେ ସାକ୍ଷୀମାନଙ୍କର ଆବଶ୍ୟକତା ଆଉ ନାହିଁ। ପ୍ରତ୍ୟେକଟି କାର୍ଯ୍ୟକଳାପ, ପ୍ରତ୍ୟେକ ମୁହୂର୍ତ୍ତରେ କରାଯାଇଥିବା ଚିନ୍ତାଧାରା ପୁସ୍ତକରେ ଲିପିବଦ୍ଧ ଅଛି। ଆଉ ସେଥିପାଇଁ କୁହାଯାଉଛି ଯେ ପୁସ୍ତକ ସବୁ ଖୋଲାଗଲା, ପ୍ରତ୍ୟେକଙ୍କର ଜୀବନର ବିବରଣୀ, ଟିକିନିଖି ବିବରଣୀ ସବୁ ଲିପିବଦ୍ଧ ହେଇଥିଲା, ଆଉ ସେମାନଙ୍କର ସାମ୍ନାରେ ସେସବୁ ଉନ୍ମୁକ୍ତ କରାଗଲା। ତେବେ ଦ୍ୱିତୀୟ ପ୍ରକାରର ପୁସ୍ତକକୁ ଯାହାକୁ ଜୀବନ ପୁସ୍ତକ ବୋଲି କୁହାଯାଉଛି, ଆଉ ଏଇ ଜୀବନ ପୁସ୍ତକ ବିଷୟରେ ବାଇବେଲରେ ମଧ୍ୟ ଅନେକଟା ଜାଗାରେ ଲେଖା ଅଛି। ମୁଁ ଅଳ୍ପ କେତୋଟି ପଦ ମୁଁ ଦେବି। ଯାତ୍ରା ପୁସ୍ତକ 32 ଅଧ୍ୟାୟର 32 ଏବଂ 33 ପଦରେ ମୋଶା ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହୁଛନ୍ତି, ତଥାପି ଏବେ ତୁମ୍ଭେ ଯେବେ ସେମାନଙ୍କ ପାପ କ୍ଷମା ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମ୍ଭର ଲିଖିତ ପୁସ୍ତକରୁ ମୋହର ନାମ କାଟି ପକାଅ। 33 ପଦରେ ସଦାପ୍ରଭୁ ମୋଶାଙ୍କୁ ଉତ୍ତର ଦେଉଛନ୍ତି। ତହିଁରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେଉଁ ଲୋକ ଆମ୍ଭ ବିରୁଦ୍ଧରେ ପାପ କରିଅଛି, ଆମ୍ଭେ ଆପଣା ପୁସ୍ତକରୁ ତାହାର ନାମ କାଟି ପକାଇବା। ଜଣେ ଭାଇ ମୋତେ ଗତ ସପ୍ତାହ ମୋତେ ଫୋନ୍ କରି କହିଥିଲେ ଯେ ଭାଇ, କ'ଣ ସମସ୍ତଙ୍କର ନାମ କ'ଣ ଜୀବନ ପୁସ୍ତକରେ ଲେଖା ହେଇଛି?
ନା, ସମସ୍ତଙ୍କର ନାମ ଜୀବନ ପୁସ୍ତକରେ ଲେଖା ହେଇନାହିଁ। କାରଣ ଯେଉଁମାନେ ପାପ କରନ୍ତି ସେମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ହେଇନାହିଁ। ମୋଶା ମଧ୍ୟ କହିଲେ, ମୋର ନାମ ଜୀବନ ପୁସ୍ତକରୁ ଲେଖି କାଟିଦିଅ। କିନ୍ତୁ ସଦାପ୍ରଭୁ କହିଲେ, ଯେଉଁମାନେ ପାପ କରନ୍ତି ସେମାନଙ୍କର ନାମ ଜୀବନ ପୁସ୍ତକରୁ କଟାଯିବ। ଦାଉଦ କହିଲେ, ଜୀବନ ପୁସ୍ତକରୁ ସେମାନଙ୍କର ନାମ ଲୁପ୍ତ ହେଉ ଓ ଧାର୍ମିକମାନଙ୍କ ସହିତ ଲେଖା ନଯାଉ, ଗୀତ ସଂହିତା 69ର 28 ପଦରେ। ଏବଂ ଫିଲିପିୟ 4ର 3 ପଦରେ ପ୍ରେରିତ ପାଉଲ ଇୟୋଦିଆ ଓ ସୁନ୍ଥୁକୀଙ୍କ ବିଷୟରେ ସେ କହୁଛନ୍ତି, ସେଇ ସହକର୍ମୀମାନଙ୍କର ନାମ ଜୀବନ ପୁସ୍ତକରେ ଅଛି। ଯେଉଁମାନେ ପାଉଲଙ୍କ ସହିତ କାର୍ଯ୍ୟ କରୁଥିଲେ ସେମାନଙ୍କର ନାମ ଜୀବନ ପୁସ୍ତକରେ ଅଛି। ଯୀଶୁ ଯେତେବେଳେ 70 ଜଣଙ୍କୁ ଦୁଇ ଦୁଇ କରିକି ସେ ସୁସମାଚାର ପ୍ରଚାର ନିମନ୍ତେ ପଠେଇଲେ, ଆଉ ଯେତେବେଳେ ସେମାନେ ଫେରି ଆସିଲେ ଆଉ ସେମାନେ ପ୍ରଭୁଙ୍କୁ ସେମାନଙ୍କର କାର୍ଯ୍ୟର ବିବରଣ ସବୁ କହିଲେ, ଆଉ କହିଲେ ଯେ ଗୁରୁ, ଯେ ଆମମାନଙ୍କର ଦ୍ୱାରା ଆତ୍ମାମାନେ ମଧ୍ୟ ଆଉ ତୁମ୍ଭ ନାମରେ ବଶୀଭୂତ ହେବାର ଆମେ ଦେଖିଲୁ। ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଆତ୍ମାମାନେ ଯେ ତୁମମାନଙ୍କର ବଶୀଭୂତ ଅଟନ୍ତି ଏଥିରେ ଆନନ୍ଦ କର ନାହିଁ, କିନ୍ତୁ ତୁମମାନଙ୍କର ନାମ ଯେ ସ୍ୱର୍ଗରେ ଲେଖା ଅଛି ଏଥିରେ ଆନନ୍ଦ କର। ଲୂକ 10 ଅଧ୍ୟାୟର 20 ପଦରେ। ତେବେ ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ଅଛି ସେଇମାନେ ସ୍ୱର୍ଗକୁ ଯିବେ। ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଯାଇ ନାହିଁ ସେମାନେ ନର୍କକୁ ଯିବେ। ହଁ, ଅନ୍ୟ ପୁସ୍ତକରେ ହୁଏତ ଆପଣଙ୍କ ସମସ୍ତ ବିବରଣୀ ଲେଖା ହେଇଥିବ, ଆପଣଙ୍କର ଭ୍ରମଣ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଚାଲିଚଳନ ସବୁ ଆଉ ବିବରଣୀ ହୁଏତ ସେ ପୁସ୍ତକରେ ଲେଖା ଥିବାର ଆପଣ ଦେଖିପାରିବେ। କିନ୍ତୁ ଜୀବନ ପୁସ୍ତକରେ ଯଦି ଲେଖା ହେଇନାହିଁ, ତାର ମାନେ ହେଉଛି ଆପଣଙ୍କର ନିମନ୍ତେ ସ୍ୱର୍ଗ ରାଜ୍ୟର ଦ୍ୱାର ରୁଦ୍ଧ କରାଯାଇଛି। ପ୍ରକାଶିତ 13 ଅଧ୍ୟାୟର 8 ପଦରେ ଆମେ ଦେଖୁଛୁ, ଯେଉଁମାନଙ୍କର ନାମ ଜଗତର ପତନାବଧି ବଳିକୃତ ମେଷଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକ ତାହାକୁ ପ୍ରଣାମ କରିବେ। କେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ହେଇଛି ଏବଂ କେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ହେଇନାହିଁ, ଯଦି ଜାଣିବା ପାଇଁ ଚାହାନ୍ତି ତାହେଲେ ସେମାନେ କାହାକୁ ଉପାସନା କରୁଛନ୍ତି, କାହାକୁ ପ୍ରଣାମ କରୁଛନ୍ତି, ତାକୁ ଯଦି ଜାଣିପାରିବେ ତାହେଲେ ଜାଣିପାରିବେ ଯେ ସେମାନଙ୍କର ନାମ କେଉଁ ପୁସ୍ତକରେ ଲେଖା ହେଇଛି। ଯୋହନ ଦେଖିଲେ ଯେ ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ହେଇନାହିଁ ସେଇମାନେ ସେଇ ଭଣ୍ଡ ଖ୍ରୀଷ୍ଟଙ୍କୁ ଆଉ ସେ ଭଣ୍ଡ ଭାବବାଦୀକୁ, ତାର ପ୍ରତିମାକୁ ସେମାନେ ପ୍ରଣାମ କଲେ। ଅତଏବ ଯେଉଁମାନେ ପାପରେ ଅଛନ୍ତି ସେମାନେ ଆଉ ଜୀବିତ ନାହାନ୍ତି, ପାପରେ ସେମାନେ ମରିଯାଇଛନ୍ତି। ତେଣୁ ଜୀବନ ପୁସ୍ତକରେ ଯେଉଁମାନଙ୍କର ନାମ ନାହିଁ ତାର ଅର୍ଥ ହେଲା ଯେ ସେମାନେ ପାପରେ ମୃତ, ସେମାନେ ଜୀବିତ ନାହାନ୍ତି। କାରଣ ଯୀଶୁ କହିଲେ ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଆଉ ଯେ ପୁତ୍ରଙ୍କୁ ପାଇନାହିଁ ତାହାଠାରେ ଜୀବନ ନାହିଁ। ଯଦି ଜୀବନ ନାହିଁ ତାହେଲେ ଜୀବନ ପୁସ୍ତକରେ ଆପଣଙ୍କର ନାଁ ମଧ୍ୟ ନାହିଁ। ଯଦି ଆପଣ ଆଜି ମଧ୍ୟ ଯୀଶୁଙ୍କଠାରେ ନାହାନ୍ତି, ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ତାହେଲେ ଏଇଟା ହେଉଛି ସମୟ ଯେ ଯୀଶୁଙ୍କୁ ବିଶ୍ୱାସ କରିବେ, ଯୀଶୁଙ୍କୁ ପାଇବେ। କାରଣ ଯେଉଁମାନେ ପୁତ୍ରଙ୍କୁ ପାଆନ୍ତି, ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ଆଉ ସେମାନେ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି। ତାର ଅର୍ଥ ହେଉଛି ଆପଣଙ୍କର ନାମ ଜୀବନ ପୁସ୍ତକରେ ମଧ୍ୟ ଲେଖାଯିବ। ମାର୍କ 12 ଅଧ୍ୟାୟ 26 ଏବଂ 27 ପଦରେ ଆଉ ଲେଖା ଅଛି, ଯୀଶୁ କହିଲେ ଯେ ସେ ଅବ୍ରହାମଙ୍କର ଈଶ୍ୱର, ଇସାକଙ୍କ ଈଶ୍ୱର ଏବଂ ଯାକୁବଙ୍କର ଈଶ୍ୱର, ସେ ମୃତମାନଙ୍କର ଈଶ୍ୱର ନୁହନ୍ତି, ମାତ୍ର ଜୀବିତମାନଙ୍କର। ଅବ୍ରହାମ ମୃତବରଣ କରିଛନ୍ତି, ଇସାକ ମୃତବରଣ କରିଛନ୍ତି, ଯାକୁବ ମଧ୍ୟ ମୃତବରଣ କରିଛନ୍ତି, କିନ୍ତୁ ସେମାନେ ଯେହେତୁ ଈଶ୍ୱରଙ୍କର ଆଉ ସେମାନେ ଜୀବିତ ଅଛନ୍ତି। ତେଣୁ ଈଶ୍ୱର ମଧ୍ୟ ଜୀବିତମାନଙ୍କର କିନ୍ତୁ ମୃତମାନଙ୍କର ନୁହନ୍ତି। ଯେଉଁମାନେ ଈଶ୍ୱର ବିଶ୍ୱାସୀ ନୁହନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ସେମାନେ ଜୀବିତ ନୁହନ୍ତି କିନ୍ତୁ ମୃତ। ତେଣୁ ସେମାନଙ୍କର ନାମ ଆଉ ଜୀବନ ପୁସ୍ତକରେ ଆପଣ ଆଉ ପାଇବେ ନାହିଁ। ପ୍ରିୟ ବନ୍ଧୁ, ନରକ ମଧ୍ୟ ଗୋଟିଏ ବାସ୍ତବ ବିଷୟ, ସ୍ୱର୍ଗ ମଧ୍ୟ ଗୋଟିଏ ବାସ୍ତବ ବିଷୟ, ଜୀବନ ପୁସ୍ତକ ମଧ୍ୟ ଗୋଟିଏ ବାସ୍ତବ ବିଷୟ। ତ ଏଇ ଯେଉଁ ତିନିଟି ବିଷୟ ଆମେ ଦେଖୁଛୁ, ଆଜି ଆପଣଙ୍କୁ ମନୋନୟନ କରିବାର ଆବଶ୍ୟକ ଅଛି, ଗୋଟେ ନିଷ୍ପତ୍ତି ନେବାର ଆବଶ୍ୟକ ଅଛି, ନିର୍ଣ୍ଣୟ କରିବାର ଆବଶ୍ୟକ ରହିଛି ଯେ ଆପଣ କେଉଁ ସ୍ଥାନକୁ ପସନ୍ଦ କରିବେ। ସ୍ୱର୍ଗକୁ ଯିବା ପାଇଁ, ଅନନ୍ତ କାଳ ନିମନ୍ତେ ଈଶ୍ୱରଙ୍କ ସହିତ ରାଜତ୍ୱ କରିବାକୁ ପସନ୍ଦ କରିବେ, ନା ନର୍କରେ ଅନନ୍ତ କାଳ ନିମନ୍ତେ ଅଗ୍ନିରେ ଦଗ୍ଧ ହେଇ କ୍ଲେଶ ଭୋଗିବା ପାଇଁ, ଯନ୍ତ୍ରଣା ଭୋଗ କରିବା ପାଇଁ ଆପଣ ପସନ୍ଦ କରିବେ? ଏ ଦୁଇଟି ବିଷୟକୁ ଯଦି ଆପଣ ଲକ୍ଷ୍ୟ କରିବେ, ଈଶ୍ୱର ଚାହାନ୍ତି ଆପଣ ସ୍ୱର୍ଗକୁ ଆସନ୍ତୁ, କାରଣ ନର୍କ ତ ସେ ଶୟତାନ ନିମନ୍ତେ ସେ ନିର୍ମାଣ କରିଛନ୍ତି, ମନୁଷ୍ୟମାନଙ୍କ ନିମନ୍ତେ ନୁହେଁ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ନାହିଁ, ସେମାନେ ସେଇ ନର୍କକୁ ଚାଲିଯିବେ। ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, କହିବା ପାଇଁ ଚାହୁଁଛି ଯେ ସମୟ ଥାଉ ଥାଉ ଆମମାନେ ଯୀଶୁଙ୍କୁ ଗ୍ରହଣ କରିବା, ଆମେ ତାଙ୍କର ସନ୍ତାନ ହେବା ଆଉ ସେଇ ସ୍ୱର୍ଗରେ ଆମମାନେ ଗୃହୀତ ହେବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ କଥା କୁହ, ନିର୍ଣ୍ଣୟ କରିବା ନିମନ୍ତେ ପ୍ରଭୁ ତୁମେ ସାହାଯ୍ୟ କର, ଯେପରି ସେମାନେ ସଠିକ୍ ବିଷୟକୁ ପ୍ରଭୁ ସେମାନେ ବାଛିବେ ଏବଂ ପ୍ରଭୁ ତୁମକୁ ବିଶ୍ୱାସ କରିବେ ଏବଂ ପ୍ରଭୁ ତୁମକୁ ପ୍ରଭୁ ଲାଭ କରିବେ, ଜୀବନ ପାଇବେ, ସ୍ୱର୍ଗପ୍ରାପ୍ତି ହେବେ। ତୁମେ ଦୟା କର। ସବୁ ମହିମା ଗୌରବ କେବଳ ତୁମକୁ ଦେଇ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।